ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ଡାକଘରର ଏହି ଯୋଜନା ଦ୍ୱିଗୁଣିତ କରିଦେବ ଆପଣଙ୍କ ଟଙ୍କା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛନ୍ତି କି, କିମ୍ବା ଆପଣ କୌଣସି ବ୍ୟାଙ୍କ ଓ ପୋଷ୍ଟାଲରେ ଟଙ୍କା ରଖିବାର ଯୋଜନା କରିଛନ୍ତି କି? ଯଦି ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ବିଷୟରେ ଥରେ ଜାଣି ନିଅନ୍ତୁ, କାରଣ ଏହି ସ୍କିମ୍ ଆପଣ ରଖିଥିବା ଟଙ୍କାକୁ ଦ୍ୱିଗୁଣିତ କରିଦେବ। ଡାକଘରର ଏହି ଯୋଜନା ଆପଣଙ୍କୁ ନିଶ୍ଚୟ ଫାଇଦା ଦେବ। ଡାକଘରର ଏହି ଯୋଜନାର ନାଁ ହେଉଛି କିଷାନ ବିକାଶ ପତ୍ର ଯୋଜନା। ଯଦି ଆପଣ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ଭାବରେ ବିନିଯୋଗ କରିବାର ଯୋଜନା ରଖିଛନ୍ତି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ବେଶ ଲାଭ ଦେବ। କିଷାନ ବିକାଶ ପତ୍ର ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯାହା ନିର୍ଦ୍ଧାରିତ ସମୟ ମଧ୍ୟରେ ଏହା ଦ୍ୱିଗୁଣିତ ହୋଇଯିବ। ବିଶେଷ କରି ଏହି ଯୋଜନା କୃଷକଙ୍କ ପାଇଁ ଆରମ୍ଭ ହୋଇଛି, ଯାହାଫଳରେ ଏହି ଯୋଜନାର ନାଁକୁ କିଷାନ ବିକାଶ ପତ୍ର ଯୋଜନା ନାଁରେ ନାମକରଣ କରାଯାଇଛି। ତେବେ ଜାଣି ନିଅନ୍ତୁ ଏହି ଯୋଜନା ବିଷୟରେ। ଆପଣ କିଷାନ ବିକାଶ ପତ୍ର ଯୋଜନାରେ ସର୍ବନିମ୍ନ 1000 ଟଙ୍କା ବିନିଯୋଗ କରିପାରିବେ। ଏହି ଯୋଜନାରେ ସର୍ବାଧିକ ବିନିଯୋଗ ପରିମାଣର ସୀମା ସ୍ଥିର କରାଯାଇ ନାହିଁ। କିଷାନ ବିକାଶ ପତ୍ର ଯୋଜନାରେ ଆପଣ ବିନିଯୋଗ କଲେ ଆପଣଙ୍କୁ 7.5% ସୁଧ ମିଳିବ। ଏହି ଯୋଜନାରେ ଆପଣଙ୍କର ଟଙ୍କା 115 ମାସ, ଅର୍ଥାତ୍ 9 ବର୍ଷ 7 ମାସରେ ଦ୍ୱିଗୁଣିତ ହେବ ବୋଲି ସୂଚନା ରହିଛି। ଯଦି ଆପଣ କିଷାନ ବିକାଶ ପତ୍ର ଯୋଜନାରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଏହା 115 ମାସ ପରେ ଦ୍ୱିଗୁଣିତ ହୋଇ 10 ଲକ୍ଷ ଟଙ୍କା ହୋଇଯିବ। ଏହା ବ୍ୟତୀତ ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣ ଡାକଘର ପରିଦର୍ଶନ କରି ଅଧିକ ତଥ୍ୟ ଜାଣିପାରିବେ ଏବଂ ତାହା ସହ ଖୁବ୍ ସହଜରେ ଖାତା ମଧ୍ୟ ଖୋଲିପାରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।